ସେପଟେ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏଭଳି ଗୁଳୁଗୁଳି ପାଗ ଜାରି ରହିବ। ଗତକାଲି ବୌଦ୍ଧ ଏବଂ ଝାରସୁଗୁଡ଼ାରେ ତାତି 42 ଡିଗ୍ରୀ ଟପିଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା ଥିଲା 42.4 ଡିଗ୍ରୀ। ବଲାଙ୍ଗୀରରେ 41.7 ଡିଗ୍ରୀ, ତାଳଚେରରେ 41.6, ସମ୍ବଲପୁରରେ 41.4 ଡିଗ୍ରୀ ରେକର୍ଡ ହୋଇଥିଲା। ଆଗକୁ ତାତି ଆହୁରି ବଢ଼ିବାର ସମ୍ଭାବନା ଅଛି। ସେପଟେ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏଭଳି ଗୁଳୁଗୁଳି ପାଗ ଜାରି ରହିବ। ଗତକାଲି ବୌଦ୍ଧ ଏବଂ ଝାରସୁଗୁଡ଼ାରେ ତାତି 42 ଡିଗ୍ରୀ ଟପିଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା ଥିଲା 42.4 ଡିଗ୍ରୀ। ବଲାଙ୍ଗୀରରେ 41.7 ଡିଗ୍ରୀ, ତାଳଚେରରେ 41.6, ସମ୍ବଲପୁରରେ 41.4 ଡିଗ୍ରୀ ରେକର୍ଡ ହୋଇଥିଲା। ଆଗକୁ ତାତି ଆହୁରି ବଢ଼ିବାର ସମ୍ଭାବନା ଅଛି।